Pom Stand Up Plus.
ଭାରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଥା ସବୁ, ଛୋଟିଆ ଛୋଟିଆ କଥାରେ ବି ବେଳେବେଳେ ଅଜଣାରେ କମେଡ଼ି ହେଇଯାଏ। ବେଳେବେଳେ ଗୋଟେ ଝିଅକୁ ଦେଖିବା ନେଇକି ଆସିଲେ ପୁଅ ଘର। ପୁଅ ଆସିଛି ନିଜେ, ଆହୁରି ତାର ବାପା ମା, ମାଇଁ, ମାମୁଁ ଏମିତି ଆସିଛନ୍ତି 6-7 ଜଣ। ଯେତେବେଳେ ଦେଖିକି ଗଲେ, ଝିଅ ବି ଆସିଲା। ଏ ତାର ଫୁଲ ଚନ୍ଦନ ଦେଇକି ଜୁଆର ଫୁଆରେ, କ'ଣ ରୋଷେଇ କରି ଜାଣିଛ, ଏଇଟା କ'ଣ ଜାଣିଛି, ଶାଗ ଅଛି, ଶାଗରେ କେତେ ହଳଦୀ ପଡ଼େ, ଚିକେନରେ କେତେ ଚିନି ପଡ଼େ କହିକି ପଚରା ପୁଚୁରି, ଝିଅର ଗୋଡ଼ ମୁଣ୍ଡ ସବୁ ଦେଖାଗଲା। ଝିଅ ପଳେଇଲା। ପୁଅ ଘର କହିଲେ, ଆଜ୍ଞା ଆମେ ଜଣାଉଛୁ, ଆମକୁ ତ ପସନ୍ଦ ଆସୁଛି କହିକି ପଳେଇଲା। ପରେ ଝିଅର ମା ଯାଇକି କହିଲା ଝିଅକୁ, ଆଉ ଲୋ ମା, ଆଉ ଯେଉଁ ପୁଅକୁ ଦେଖିଲୁ ପସନ୍ଦ ଆଇଲା? ତ ଝିଅ କହିଲା, ହଁ ଯେ ଟିକେ ମୋଟାଟା, ଆଉ ପେଟ ବାହାରି ପଡ଼ୁଛି। ସିଏ ପଛରେ ପେଟ ତାକୁ ଆଗେଇ ଗଲାଣି, ଆଉ ଟିକେ ମୋଟା ଦେଖାଯାଉଛି, ନହେଲେ ପିଲାଟି ଭଲ। ତ ମା କହିଲା, କାହିଁ ଟେନସନ୍ ହେଉଛୁ ଲୋ, ଟିଭି 21 ଇଞ୍ଚ ହଉ କି 52 ଇଞ୍ଚ ହଉ, ରିମୋଟ ସାଇଜ୍ ସବୁବେଳେ ସମାନ। ତ ପୁଣି ଥରେ କାର୍ଯ୍ୟକ୍ରମକୁ ଆଗେଇବା ଏବଂ ଆମ ସହିତ ଆଜି ଅଛନ୍ତି ଆଉ ଜଣେ ଚମତ୍କାର କମେଡ଼ିଆନ। ବଢ଼ିଆ କହନ୍ତି, ଗାଁର ରସ ତାଙ୍କ ପାଖରେ ଭାରି ଚମତ୍କାର ଭାବରେ ମିଳେ। ଆଜିକାଲି ବହୁତ ଲୋକ କଥା କହିଲା ବେଳେ yo, yes, you know, A English ପ୍ରୟୋଗ, କଥା କଥା ଭିତରେ ବି ଆମ ଭିତରେ ଇଂଲିଶ ସଭ୍ୟତାଟା ପଶିଗଲାଣି। କିନ୍ତୁ କିଛି ଚରିତ୍ର ଅଛନ୍ତି ଯେଉଁମାନେ କଥା କହିଲା ବେଳେ ଗାଁ କଥା ମନେ ପଡ଼ିଯାଏ। ତ ସେଇଭଳିଆ ଜଣେ ବଢ଼ିଆ କମେଡ଼ି, ବଢ଼ିଆ ଚମତ୍କାର କଳାକାର ବର୍ତ୍ତମାନ ଆମ ଭିତରେ ଆସିବେ ଷ୍ଟାଣ୍ଡଅପ୍ କରିବା ପାଇଁ। ସିଏ ହେଉଛନ୍ତି ମନୋଜ ଭାଇ।
ଜୟ ଜଗନ୍ନାଥ। ଖୋଲାଖୋଲି କଥା, କମେଡ଼ି କହିଲେ ସାର୍ ସିନା କହିଦେଇ ଗଲେ ମୁଁ କମେଡ଼ିଆନ ବୋଲି। ପିଲାଟି ଦିନରେ ବଡ଼ ବାଳୁଙ୍ଗାଟା ଥିଲି, ମାନେ ଏଭଳି ବାଳୁଙ୍ଗା ଥିଲି ଯେ ବୟସ ଅନୁଯାୟୀ ଟିକେ ଭୁଲ ଭାଲ ହେଇଗଲା, ଦୁଇ ତିନିଟା ଜାଗାରେ ଭୁଲ ଭାଲ ହେଇଗଲା। ଆ ବାଡ଼ି ତା ବାଡ଼ି ଯେମିତି କହନ୍ତିନି, ଷଣ୍ଢ ଟିକେ ଚୂଳ ଉଠିଗଲେ ଆ ବାଡ଼ି ଡେଇଁବ ତା ବାଡ଼ି ଡେଇଁବ। ବାପା ମା ଆଉ କିଛି ଚିନ୍ତା ନ କରି ମୋତେ ବାହାଘରଟେ କରିଦେଲେ। ବାହାଘର କରିଦେଲେ। ମୁଁ ତ ହୁଙ୍କୁ ହୁଙ୍କୁ ଥିଲି ଆଗରୁ, ଶିଖିଛି, କିଛି ଅସୁବିଧା ନାହିଁ। ବାହାଘର ହେବାର 3 ମାସ ପରେ ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ ଜବ୍ କଲି। କରୁଥିଲି ଆଗରୁ 2 ମାସ 3 ମାସ ପୂର୍ବରୁ ପ୍ରାଇଭେଟ୍ କମ୍ପାନୀରେ ଜବ୍ କରୁଥିଲି। 3 ମାସ ପରେ ମୋ ସ୍ତ୍ରୀ ମୋତେ ଫୋନ୍ କରି କହିଲେ ଗୋଟେ କଥା ସନ୍ଧ୍ୟାବେଳେ, ହେଇଠି ଶୁଣୁଛ? କହିଲି, କ'ଣ ହେଲା? ନା, ଆସିଲା ବେଳେ ମୋର ଗୋଟେ ଡ୍ରେସ୍ ଆଣିଦେବ। ଆରେ କ'ଣ ଡ୍ରେସ୍ଟା କହୁନ, ସେଇ ହିସାବରେ କହିଲେ ସିନା ମୁଁ ନେଇକି ଆସିବି ଡ୍ରେସ୍ଟା। ଆଇଲା ବେଳେ ମୋ ପାଇଁ ଟିକେ ଗୋଟେ ବ୍ରାଟେ କିଣି ଆଣିବ। ମୁଁ କାମ କଲା ମୁଁ, ଆରେ ତମ ଜିନିଷ, ତମ ଜିନିଷ ସେଗୁଡ଼ା, ତମେ ସେଟା ତମେ ଦୋକାନରୁ ଯାଇ ସେଗୁଡ଼ା କିଣିବ, ମୁଁ କ'ଣ ନେଇକି ଯିବି? ଓହୋ, ତମକୁ ତ କହିଲି ତମେ ଧରିକି ଆସିବ, ଗଲେ କ'ଣ ତମର କ'ଣ ହାତ ଛିଣ୍ଡି ପଡ଼ୁଛି ନା କ'ଣ ତମକୁ ଲାଜ ଲାଗୁଛି? ଲାଜ ଲାଗୁଛି ମତଲବ ତ ତଥାପି ତ ଲାଜ ଲାଗୁଛି। ହଉ, ଗଲାବେଳେ ମୁଁ ନେଇକି ଯିବି। ଆଉ ଗାଁ ପାଖରୁ ବସ୍ରେ ତ ଯିବା ଆସିବା କରେ। ଅଫିସରୁ ଆସିଲା ବେଳେ ବସ୍ରେ ବସିଛି, ଖାଲି ମାର୍କେଟ ଦେଖୁଛି, କେଉଁଠି ସେ ଦୋକାନଟା ଅଛି, କେଉଁଠି ସେ ଦୋକାନଟା ଅଛି। ଏତିକି ବାଟ ଗଲା ପରେ ଗୋଟେ ନଜର ପଡ଼ିଲା, ଲେଖା ହେଇଛି ମ୍ୟାଚିଂ ବ୍ଲାଉଜ ସେଣ୍ଟର। ବାহ, ଏଇଠି ତ ମିଳିଯିବ। ଆଉ ବସ୍କୁ କହି ବସ୍ରୁ ରହିଲି, ଓହ୍ଲେଇଲି, ଦୋକାନ ଭିତରକୁ ପଶିଲି। ବିଶ୍ୱାସ କରିବନି, ଦୋକାନ ଭିତରକୁ ପଶିଲା ପରେ ସେ ଦୋକାନରେ ଗୋଟିଏ ବି ଜେଣ୍ଟସ୍ କେହି ନାହାନ୍ତି, 4-5 ଜଣ ଲେଡ଼ିସ୍ ସବୁ ଠିଆ ହେଇଛନ୍ତି। ମୋର ତ ଏଇଟା ହୃତ୍ପିଣ୍ଡ ଖାଲି ପଡ଼ୁଥାଏ ପଡ଼ୁଥାଏ, କ'ଣ କରିବି, ମୁଁ କହିବି କେମିତି ସେ କଥାଟା? ସେତେବେଳେ ମୁଁ କମ୍ପ୍ଲିଟ୍ ଝାଳ ହେଇଗଲାଣି। ତଥାପି ଏପଟ ସେପଟ ରହିକିରି ନା ଛାତିରେ ପଥର ରଖି କହିଦେବି। ଆଉ ଗଲି, ମାନେ ଏତିକି ଯାଇଛି, ସେ ସେଲ୍ସମ୍ୟାନ୍ ମୋ ମୁହଁ କରୁନଥାଏ। କ'ଣ ନେବ ଭାଇ? କ'ଣ ନେବି କ'ଣ? ସେ ଲୋକ ଗୁଡ଼ା ବିଶ୍ୱାସ କରିବେନି, ଖାଲି ସମସ୍ତେ ଏମିତି ଅନଉଛନ୍ତି, କ'ଣ ଏଇ ଲୋକଟି କହୁନାହାନ୍ତି କିଛି, ଏମିତି ଅନଉଛନ୍ତି କ'ଣ? ମୁଁ କହିଲି, ନାଇଁ, ଗୋଟେ ମୋ ସ୍ତ୍ରୀର ଦରକାର ଥିଲା, ଗୋଟେ ବ୍ରା ନେଇଥାନ୍ତି। ମାନେ ଏତିକି କହିଛି, ସାଇଡ଼୍ରେ ଯେତେ ସ୍ତ୍ରୀ ଲୋକ ଯେମିତି ସିରିଏଲରେ ସବୁ ବୁଲିକି ମୋର ଆଡ଼କୁ ଅନେଇଲେ। ଆଉ ଭୁଲ କହିଥିଲି ନା କ'ଣ? ଏଇଟା ମୋର କହିବା କଥା ନଥିଲା। ସିଏ କିନ୍ତୁ ସେଲ୍ସମ୍ୟାନ୍ ପୁରା କନଫିଡେଣ୍ଟ, ହଁ ବ୍ରାଟା ନେବ ତ ଆଉ ଏଥିରେ କହିବାର କ'ଣ ଅଛି, ସାଇଜ୍ କେତେ? ଆରେ ଆର ପୁଣି ସାଇଜ୍ ଥାଏ, ସାଇଜ୍ ଥାଏ କାହିଁକି ମୁଁ ତ ଜାଣିନି ଆ ଦେହରେ ସାଇଜ୍ ବି ଥାଏ। ତଥାପି ମୁଁ ସାଇଡ଼୍ରେ ଦେଖିଲି ଜଣେ ମ୍ୟାଡ଼ାମ୍, ଅତି ସୁନ୍ଦରୀ ମ୍ୟାଡ଼ାମ୍ଟା ଠିଆ ହେଇଛନ୍ତି। ତାଙ୍କର ହାଇଟ୍ ଏଇ ଲେବୁଲ୍ ହେବ। ତା ହାଇଟ୍ ଏଇ ଲେବୁଲ୍ ତାଙ୍କର ହେଲା ବେଳକୁ ମୋର ଲୁକ୍ଟା, ମୁଁ ତାଙ୍କର ଆଡ଼ୁ ଅନେଇଲେ ତାଙ୍କ ଲୁକ୍ଟା ପରଫେକ୍ଟ ମୋର, ତାଙ୍କର ଜାଗା ମୁଣ୍ଡରେ ଅଛି। ସେ ଭାଇନା ତ କହିଲେ, ମୁଁ କହିଲି ଏଇ ମ୍ୟାଡ଼ାମ୍ ଭଳିଆ ହେବ। ଆଉ ଏତିକି କହିଛି, ମୋ ଗାଲରେ ଗୋଟେ ଜାବଡ଼ା ବାଜିଲା। ଆଉ ଅଭଦ୍ର, ନନସେନ୍ସ, ଜାଣିନ କୋଉଠି କ'ଣ କେମିତି କଥାବାର୍ତ୍ତା କରନ୍ତି? ମାନେ ସେତେବେଳେ ମୁଁ ଆଉ କହିବି କ'ଣ? ସେତେବେଳେ ମୁଁ ଆଉ ଗାଲ କାନ ଉଚାଡ଼ିକି ପଳେଇଗଲି। ମୁଁ ଭାଇ, କାଲି ଆସିବି।
ଏଇ ଅନାନି।
ସେମ୍ ଡେଟ୍ ଘରେ ପହଞ୍ଚିଗଲି। ସେଇଟା ଘରେ ପହଞ୍ଚିଗଲି। ଆଣିଛ? ବୋଲେ କ'ଣ? ଆରେ ମୋ ବ୍ଲାଉଜ ଆଣିଛ? ଓ ସରି, ମୋ ବ୍ରା ଆଣିଛ? ଆରେ ତମର ସେଇଟା ମାନେ ସାଇଜ୍ ଥାଇ ତମେ ଏଗୁଡ଼ା କହୁନ କେମିତି? ଆଁ? କେତେ ସାଇଜ୍ ତୁମେ କହିବ ନା? ଆରେ ମୋର ବା 34, ତମେ କ'ଣ ଜାଣିନ କି? ଆରେ ମୁଁ କେମିତି ଜାଣିବି ତମର 34 କି 36 କି 35 କି 38? ମୁଁ କେମିତି ଜାଣିବି? ନା ଡେଲି ଧରୁଛ, ମାନେ ଡେଲି ଧରୁଛ ମାନେ କ'ଣ ମୁଁ ସାଇଜ୍ ଧରିକି ଧରିକି ଧରୁଛି ନା କ'ଣ? ହଉ ଠିକ୍ ଅଛି, କାଲି ମୋ ପାଇଁ ଯେମିତି ହେଲେ ଆଣିବ। 4-6 ମାସ ମାତ୍ର ହେଇଛି, ଯଦି ଏଇ ଟାଇମ୍ରେ ତାଙ୍କର କଥା ନ ରଖିବି ସାର୍, ମୋତେ ଆଉ ତାର ନାହିଁ। ପରଫେକ୍ଟ ଭାଇ, ଏତେ କଥା ଚାଲିଲା କେମିତି? ରାତି ପାଇଗଲା, ଗାଧେଇଲି, ଖାଇଲି, ବାହାରିଲି, ପ୍ୟାଣ୍ଟ ସାର୍ଟ ପିନ୍ଧି ଅଫିସ୍। ଟିକେ ଆସିଲ ସାମ୍ନାକୁ ନା କ'ଣ ଆସୁନ? ପାଖକୁ ଆସିଲେ, ମୁଁ ଡାଇରେକ୍ଟ ସାଇଜ୍ଟା ଏମିତି ମାପଟା ନେଲି, ଏମିତି ନେଲି, ଆଉ କେଉଁଠି ହାତ ମାରିଲେନି। ନା ନାଇଁ, ଏଇଟା 34 ହେବ ନା 36 ହେବ ନା, ସେ ଯାହା ବି ହଉ, ଏଇ ମାପଟା ନେଲି ପୁରା। ଆଉ ଗାଁ ବିଶ୍ୱାସ କରିବନି, ଗାଁଟା ଆମର 300 ଘର। 300 ଘର କ୍ରସ୍ କରି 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 ଗାଁ ମୁଣ୍ଡରେ ଆମର ବସ୍ ଷ୍ଟାଣ୍ଡଟା। ବସ୍ ଷ୍ଟାଣ୍ଡରେ ଯାଇ ବସ୍ ଲାଗିଲା, ବସ୍ରେ ବସିଲି। ବସ୍ରେ ବସିଲି, କ'ଣ ବସି ତ ପାରିବିନି, ବସ୍ରେ ଚଢ଼ିଗଲି। ଚଢ଼ିଗଲା ବେଳକୁ ଦେଖିଲି ଗୋଟେ ସିଟ୍ ଫିଟ୍ ଅଛି, ସିଟ୍ ଟିକେ ଆଉଛି କେମିତି ରହିଲି। ଚାଲିଛି ଗାଡ଼ି, ଚାଲିଛି, ବସ୍ ଚାଲିଲା। ହଁ, କିଛି ସମୟ ପରେ କଣ୍ଡକ୍ଟର ପଳେଇ ଆଇଲା। ଆଉ ଟିକେଟ୍, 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 ଟିକେଟ୍। ମୁଁ କହିଲି, ମୋତେ ବି ଟିକେଟ୍ ମାଗିବ? ମୋତେ ମାଗିଲା ଡାଇରେକ୍ଟ, ଭାଇ ତମ ଟିକେଟ୍ ଦିଅ। ଆରେ ଟିକେଟଟା ତ ମୁଁ ଦେବି, ପୁଣି ପଇସାଟା କେମିତି? ପଇସା, ଟିକେଟ୍ ପଇସା ମାଗିଲା ନା, ପଇସା କେମିତି ଦେବି? ମାପ ଘୁଞ୍ଚିଯିବ, ଭୁଲ ଭାଲ ହେଇଯିବ। ମୋ ସାଇଡ଼୍ରେ ଜଣେ ଭାଇନା ଠିଆ ହେଇଥିଲେ। ଆଉ ଭାଇନା ଟିକେ ସାହାଯ୍ୟ କରିବ? ହଁ, କହୁନାହାନ୍ତି। ଏଇଟା ଖାଲି ଟେନ୍ ନେଲ, ଏଇଟା ଶୁଣ, ଚେଞ୍ଜ ଚାଞ୍ଜ କରିବନି, ହାତ ତଳ ଉପର କରିବନି, ଏମିତି ରଖ। ଦେଇଦେଲି ମାପଟା ଟୋଟାଲ ଏମିତି ଦେଇଦେଲି। ପଇସା କାଢ଼ିଲି, କଣ୍ଡକ୍ଟର ଦେଇଦେଲି। ହଉ ହଁ ଭାଇ, ଦିଅ ମୋ ଜିନିଷଟା ମଧ୍ୟ। ତାଙ୍କଠୁ ଏଇଟା ନେଇ ଆଇଲି, ଧଇଲି, ପୁଣି ଚାଲିଛି ସେମିତି ବସ୍ ଚାଲିଲା। ସେ ଭାଇନା ସାଇଡ଼୍ରେ ପଚାରୁଛି, ଭାଇ ଏଇଟା ମୋତେ କ'ଣ ଧରେଇଦେଲ? ଆରେ ନାଇଁ ନାଇଁ, ଏଇଟା ହେଉଛି ମୋ ସ୍ତ୍ରୀର ମାନେ ବ୍ରା ସାଇଜ୍ଟା, ଦୁଧ ସାଇଜ୍ଟା ତ, ଆଉ ସେଇଟା ଧରେଇଥିଲି। ଓହୋ, ମୁଁ କହିଲି କ'ଣ ହେଲା କି? ନା, ମୋତେ ଟିକେ ଆଗରୁ କହିଲନି। ଆରେ କ'ଣ ହେଲା କହୁନ। ନା, ଆଗରୁ ଟିକେ କହିଲନି, ଦୁଧଟା ଚିପି ଦେଇଥାନ୍ତି। ଏ ଆଜିକାଲିକା ଜିନିଷ ହେଉଛି ଏଇଆ। ସାର୍ ଆସନ୍ତୁ।
ସେ ଆକ୍ଚୁଆଲି ଭଲ ଲାଗିଲା ଆକ୍ଚୁଆଲି ମନୋଜ ଭାଇଙ୍କର। ମନୋଜ ଭାଇ ପାଇଁ ଗୋଟେ ସତରେ ଗୋଟେ ଜୋରଦାର ତାଳି ହେଇଗଲା। କମେଡ଼ି, ଦାମିକିଆ ଦାମିକିଆ କମେଡ଼ି କଥା କହିଲେ। ଗୋଟେ ପୁରୁଣା ଗପ। ଆକବରଙ୍କର ବେଡ଼ରୁମ୍ ଭିତରକୁ ଥରେ ଏମିତି ବୀରବଲ ଗଲେ। ଆକବର ତାଙ୍କର କ'ଣ ସକାଳୁ ଉଠିକି କ'ଣ କାମ କରୁଥିଲେ। ବୀରବଲ ନମସ୍କାର ମଣିମା କହିକି ଭିତରକୁ ଗଲେ। ଏମିତି ବସିବା ଭିତରେ ହଠାତ୍ ସେ ଦେଖିଲେ ବୀରବଲ ନା ସରି, ଆକବରଙ୍କର ବେଡ଼୍ ସାଇଡ଼୍ରେ ଯେଉଁ ଯେମିତି ଆମର ଗୋଟେ ବେଡ଼୍ ସାଇଡ଼୍ରେ ଗୋଟେ ଟୁଲ୍ଟେ ଥାଏ, ସେଇଭଳିଆ ଗୋଟେ ସରଞ୍ଜାମ ଅଛି ଏବଂ ସେଇଠି 16 ଇଞ୍ଚର ଗୋଟେ କାଣ୍ଡ ରଖାହେଇଛି। ଗୋଟେ କାଠ ବେସ୍ ଉପରେ ଗୋଟେ କାଣ୍ଡଟେ, କାଣ୍ଡ ମାନେ ବୁଝୁଛନ୍ତି ତ, ଧନୁ କାଣ୍ଡଟେ ଏମିତି ରଖାହେଇଛି। ତ ଇଏ କହିଲେ, ମହାରାଜାଙ୍କର ଏଇଥିରେ କ'ଣ କାମ? ଏଇଟା କିଏ ଦେଲା? ମୁଁ ତ ଡେଲି ଆସୁଛି, ଜାଣିନାହିଁ। ଏଇ 2-3 ଦିନ ମଝିରେ ପଳେଇଲି, କ'ଣ ମହାରାଜା ଗୋଟେ ବଡ଼ କଥା କରିଦେଲେ। ଫାଙ୍କା ପାଇଲା ପରେ ସିଏ ଆକବରଙ୍କୁ ପଚାରିଲେ ଯେ ମହାରାଜା, ଆଉ ଆପଣଙ୍କ ମୁଣ୍ଡ ଆଡ଼ୁ ଗୋଟେ କାଣ୍ଡଟେ ରଖାହେଇଛି, ସେଇଟା କ'ଣ? ସେଇଟା କେଉଁଠୁ ପାଇଲେ? ତ ଆକବର କହିଲେ ଯେ ନା, ଏଇଠି ଆମର ଜଣେ ବାବାଜୀ ଆସିଛନ୍ତି, ସାଧୁ, ସେ ପାହାଡ଼ର ତଳ ଦେଶରେ ରହୁଛନ୍ତି, ସେ ଝରଣା ପାଖରେ, ତ୍ରିକାଳଦର୍ଶୀ। ତାଙ୍କୁ ତୁମେ ଯାହା ମାଗିବ ପଟାକି ସେ ଦେଉଛନ୍ତି। ଆଉ ମୁଁ ମାଗିଥିଲି, ପାଇଛି। ଆଉ ତମେ ଯାଉନ କେତେବେଳେ ବୀରବଲ? ବୀରବଲ କହିଲେ, ହଉ ତାହେଲେ, ୟେସ୍, ମୁଁ କାଲି ଯିବି ମହାରାଜା କହିକି ବୀରବଲ ଜଷ୍ଟ ପଳେଇଲେ। ଜଷ୍ଟ ରୁମ୍ରୁ ବାହାରି ଯାଇଛନ୍ତି, ଆକବର, ଆରେ ବୀରବଲ, ଏ ହଜା କ'ଣ ଗୋଟେ କହିଥାନ୍ତେ, ରହିଗଲା। ତା ପରଦିନ ସକାଳୁ ବଡ଼ି ଭୋରୁ, ରଜା କହିଥିଲେ ସୂର୍ଯ୍ୟ ଉଦୟ ପୂର୍ବରୁ ଏ ବୀରବଲ ପୁରା ଉଠେଇକି ଯାଇ ଗାଧେଇ ପାଧେଇକି ଯାଇ ପହଞ୍ଚିଲା। ଆଶ୍ରମରେ ପୁରା ମନ୍ତ୍ର ଫନ୍ତ୍ର ଚାଲିଛି, ବାବା ବସିଛନ୍ତି। ଇଏ ଯାଇକି ବାବାଙ୍କୁ ପ୍ରଣାମ କଲେ। ଯେ କହିଲେ ବାବା, ବାବା କହିଲେ, ତମେ ବୀରବଲ କୁଆଡ଼େ ଆସିଥିଲ, କ'ଣ ହେଇଛି, କ'ଣ ମାଗିବ ମାଗ। ତ ବୀରବଲ କହିଲେ, ଇଏ ଚାନ୍ସ ତ ଆଉ ଛାଡ଼ି ହେବନି। କହିଲେ, ପ୍ରଭୁ, ଆଉ ଇଏ ବାବା, ମୋତେ 1000 ବସ୍ତା ହୀରା ଦିଅନ୍ତୁ, 1000 ବସ୍ତା ହୀରା। ତ ବାବା ସାଙ୍ଗେ ସାଙ୍ଗେ କହିଲେ ତଥାସ୍ତୁ, ହେଇଗଲା। ଗଲାବେଳେ ଏଇଠି ଯେଉଁ ନଈ ଅଛି, ସେ ନଈରେ ଟିକେ ଗାଧେଇ ପଡ଼ି 3 ଥର ମୁଣ୍ଡ ଉପରେ ପାଣି ଏମିତି ଛିଞ୍ଚିଦେବ, ଘରେ ତମର 1000 ବସ୍ତା ଥିବ କହିକି ବୀରବଲ ପଳେଇ ଆସିଲେ। ଆସିକି ପାଣି ଫାଣି ଯେମିତି ଗାଧେଇ ଛିଞ୍ଚିଗଲେ, ଛିଞ୍ଚିକି ଯାଇ ଘରେ ପହଞ୍ଚିଲା ବେଳକୁ ତାଙ୍କ ଅଗଣାରେ 1000 ବସ୍ତା ରଖାହେଇଛି। ଇଏ କହିଲେ, ସାର୍ ହୀରା ଗୁଡ଼ା କେତେ ଏମିତି କ'ଣ ସିଲ୍ ହେଇଛି? ଯାଇ ଫିଟେଇଲାକୁ ହୀରା ନାହିଁ, ଅଛି ଜିରା, 1000 ବସ୍ତା ଜିରା। ଇଏ କହିଲେ, ମୁଁ 1000 ବସ୍ତା ହୀରା ମାଗିଥିଲି, ଇଏ ବାବାଜୀ କ'ଣ ଏମିତି ଦେଇଦେଲେ?
ଧାଇଁଲେ ଆକବରଙ୍କ ପାଖକୁ। ଆଉ ଆକବର କହିଲେ, ମହାରାଜା, ଆପଣ କ'ଣ କହିଲେ ସିଏ ଦେଇଦେବେ? ମୁଁ 1000 ବସ୍ତା ହୀରା ମାଗିଲି, ମୋତେ 1000 ବସ୍ତା ଜିରା ଦେଇଛନ୍ତି। ଆକବର କହିଲେ, ଆରେ ତମେ କାଲି ଗଲା ପରେ ମୁଁ ଡାକୁଥିଲି, ତମେ ଶୁଣିପାରିଲନି। ବାବାଙ୍କୁ ଟିକେ କ'ଣ କମ ଶୁଭେ, ମୁଁ କ'ଣ 16 ଇଞ୍ଚିଆ କାଣ୍ଡ ମାଗିଥିଲି? ଏବେ ଆମ ଭିତରେ ଆଉ ଜଣେ ଉଦୀୟମାନ ଚମତ୍କାର କମେଡ଼ିଆନ ଅଛନ୍ତି, ସୁମିତ ମହାପାତ୍ର। ଜୋରଦାର କରତାଳି ଦେଇ ସ୍ୱାଗତ କରିବେ।
ଆଦେହରେ ବାହା ହେଲା ଲୋକ କିଏ ଅଛ ନା ସମସ୍ତେ ଫାଙ୍କା ଆମ ଭଳିଆ? ନା, ସେ ବାହାଘର କଥା ଯେତେବେଳେ ଉଠେ, ମାନେ ପ୍ରଥମ ଘରେ କହିବ, ପ୍ରଥମ ହେଉଛି ଯଦି ଜେଜେମା କି ଜେଜେବାପା ଥିବେ, ସିଏ ପ୍ରଥମ କହିବେ। ଜେଜେମାଠୁ ଆରମ୍ଭ ହେବ। ଆଉ ଜୀବନରେ ଆଉ କ'ଣ ଅଛି, କେବଳ ଏଇ ନାତିର ବାହାଘର ଦେଖିଦେଲେ ମୁଁ ମରିଯିବି। ଆମ ଘରେ ବି ସମାନ ପରିସ୍ଥିତି। ମୋ ଜେଜେମା ଖାଲି କହୁଛି ଯେ ମୋ ବାହାଘରଟା ଦେଖିଦେଲେ ସେ ମରିଯିବ। କିନ୍ତୁ ଏଇ ଭିତରେ ତାକୁ 95 ବର୍ଷ ହେଇଗଲାଣି। ତାକୁ 95 ବର୍ଷ ହେଇଗଲାଣି। ଆମ ଘରେ ଟେନସନ୍ ଆଉ ସରକାର ବି ଟେନସନ୍। ସରକାରଙ୍କୁ ଏଥିପାଇଁ ଟେନସନ୍ ଯେ ସିଏ ନୂଆ ସ୍କିମ୍ ପକାଇ ଦେଇଛନ୍ତି, 80 ବର୍ଷ ଉପରକୁ ହେଲେ 3000 ଟଙ୍କା ଭତ୍ତା। ବର୍ତ୍ତମାନ ମୁଁ ବାହା ହେବି କି ନ ହେବି, ସେଇଟା ବି ମୋର ଗୋଟେ ଟେନସନ୍। ମୁଁ ଯଦି ବାହା ହେଇଯିବି, 3000 ଟଙ୍କା ଭତ୍ତା ବି କଟିଯିବ। ସରକାର ଟେନସନ୍ ଅଛନ୍ତି, ମୁଁ ଯଦି ବାହା ହେଇଯିବି, ଯଦି ବାହା ନ ହେଉଛି, ତାଙ୍କର 3000 ଟଙ୍କା ଲେଖା ରାଜକୋଷରୁ ଯାଉଛି। ସେ ଆଗରୁ ଯେତେବେଳେ ବାହାଘର ହେଉଥିଲା, ସେତେବେଳେ କାହାକୁ ଯଦି ପଚାରିବୁ ଯେ ତମର ବାହାଘର କେମିତି ହେଇଛି, ସେ କହିବ ମୋର ନୀର ପିଇସା କରିଦେଇଥିଲା, ମୋର ଝୁନି ମାଉସୀ କରିଦେଇଥିଲା, ମୋର ସିଏ ଖୁଡ଼ି କରିଦେଇଥିଲେ, ମୋର ଦାଦା କରିଦେଇଥିଲେ, ମୋର ପିଇସା କରିଦେଇଥିଲେ। କିନ୍ତୁ ବର୍ତ୍ତମାନ ପୁରା ସିଷ୍ଟମ୍ ଓଲଟି ଯାଇଛି। ନା, ବର୍ତ୍ତମାନ ଯଦି କାହାକୁ ପଚାରିବୁ ତମ ବାହାଘର କେମିତି ହେଇଛି, ସିଏ କହୁଛି ମୋର ଓଡ଼ିଆ ମାଟ୍ରିମୋନି, ମୋର ଭାରତ ମାଟ୍ରିମୋନି, ଖୋଜାଖୋଜି.com, ଆସ ବାହାବା.com। ବର୍ତ୍ତମାନ ସିଷ୍ଟମ୍ ଏଇଭଳିଆ ହେଇଯାଇଛି। ଆଉ ଗୋଟେ ମ୍ୟାଟ୍ରିମୋନିର ମୁଁ ଗୋଟେ ଆଡ଼୍ ଦେଖିଥିଲି, ତା ଦେହରେ ସେ କହୁଛି ଏବେ ହଜାରେ ନୁହଁ ଲକ୍ଷରେ ଖୋଜନ୍ତୁ। ବର୍ତ୍ତମାନ ମୁଁ ବି କନଫ୍ୟୁଜ୍ ଅଛି ଯେ କେଉଁ ଲକ୍ଷ୍ୟରେ ଖୋଜିବ, ଲକ୍ଷ ଲକ୍ଷ ଝିଅ ଅଛନ୍ତି ଖୋଜିବ ନା ଗୋଟିଏ କେଉଁଟା ପାଇଯିବ ସେଇ ଲକ୍ଷ୍ୟ ନେଇ ଖୋଜିବ। ଏଇଭଳିଆ ସିଚୁଏସନ୍ରେ ମାନେ ଘରେ ମୋତେ ଲାଗୁଥିଲା, ମୋତେ ପ୍ରେମଟାକୁ ଏବେ ବର୍ତ୍ତମାନ ପୁରା ଘରେ ଫ୍ରି କରିଦେଇଛନ୍ତି, ତୁ ଖୋଜ ବାହା ହୋ। କିନ୍ତୁ ଘରେ ଛୁଆବେଳେ ଏମିତି କହୁଥିଲେ, ମୋତେ ଲାଗୁଥିଲା ଦୁନିଆର ସବୁଠୁ ବଡ଼ ପାପ ହେଉଛି ପ୍ରେମ କରିବା। ପ୍ରେମ ଆମ ଘରେ ଗୋଟେ ମହାଭାରତ ସୃଷ୍ଟି ହେଇଯିବ ଯଦି ପ୍ରେମ ମାନେ ଶବ୍ଦଟା ଯଦି ଆଗକୁ ପଳେଇ ଆଇଲା। ତାପରେ ପିଲା ଟିକେ ବଡ଼ ହେଇଗଲା ପରେ, 15-20 ବର୍ଷ ହେଇଗଲା ପରେ ଟିକେ ଘରେ ସମସ୍ତେ ଟିକେ ଫ୍ରେଣ୍ଡଲି ହେଇଯାଆନ୍ତି। 15-20 ବର୍ଷ ହେଲା ବେଳକୁ ଘରେ କହିଲେ ଯେ ପ୍ରେମ କରୁଛୁ କର, ମନା ନାହିଁ, କିନ୍ତୁ ପାଠ ପଢ଼ିବା ବୟସରେ ପାଠ ପଢ଼, ପ୍ରେମ କରିବା ବୟସରେ ପ୍ରେମ କର। ମୋତେ ଲାଗିଲା ଯେ ହଁ, ଏବେ ଏବେ ମାନେ ହେଲାଣି ଆସ୍ତେ ଆସ୍ତେ ଯେ ମୁଁ ପ୍ରେମ କରିପାରିବି। ଆମ ଘରେ ବାହାଘରକୁ ନେଇକି ଯେହେତୁ ଟେନସନ୍, ମୋ ଭାଉଜ ମୋ ନନାକୁ କହିଲେ ଯେ ଆଉ ଟୋକା ପାଇଁ ଝିଅ ଖୋଜ, ଝିଅ ବହୁତ ଅଭାବ, ଆଉ ତୁମେ ଝିଅ ଏବେଠୁ ଖୋଜ। କିନ୍ତୁ ସେ ଏକଥା କହୁନାହାନ୍ତି ଯେ ତାଙ୍କର ବି ଗୋଟେ ସାନ ଭଉଣୀ ଅଛି ବୋଲି। ମୁଁ ସେଇଠୁ ଜାଣିଗଲି ଯେ ଝିଅ ଅଭାବ ଯେ ଆମ ଭଳିଆ ପିଲାଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହଁ। ଆଫ୍ରିକାରେ ଗୋଟେ ଲୋକଟେ ଅଛି, କ'ଣ ସେଇଟା ମୂଷା ତରେଇ ନା କ'ଣ, ମାନେ ତାଙ୍କ ଇଏରେ କ'ଣ ହେଇଥିବ, କିନ୍ତୁ ଆମ ଓଡ଼ିଆରେ କହିଲେ ମୂଷା ତରେଇ। ତାର 12ଟା ସ୍ତ୍ରୀ, 120 ନା 122 ଖଣ୍ଡ ପୁଅ ଝିଅ, 578 ନାତି ନାତୁଣୀ। ମାନେ ସିଏ ଗୋଟେ ନିର୍ବାଚନ ମଣ୍ଡଳୀ ଖୋଲି ଦେଇଛି। ମୁଁ ବୁଝିପାରୁନି, ଆମର ଏଠି ଗୋଟାଏ ମିଳୁନାହିଁ, ଯଦି ବି ମିଳୁଛି ତାକୁ ସମ୍ଭାଳିବା କଷ୍ଟ। ସେ କିନ୍ତୁ 12 ମାନେ 12-13ଟା ସ୍ତ୍ରୀ ଧରିକି ବୁଲୁଛି, ମାନେ ତାକୁ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ମିଳିବା ଦରକାର, ମାନେ ବେଷ୍ଟ ଅଫ୍ ଗିହାଳିଆ ପର୍ସନ୍। ତାପରେ ଏସବୁ ଭିତରେ ମୁଁ ଫେସବୁକ୍ ବି ଚଲାଉଥିଲି, ସେଠି କିଛି ଘଟଣା ଘଟିଲାନି। ମୁଁ ଭାବିଲି ପ୍ରଥମତଃ ଇନଷ୍ଟାଗ୍ରାମ, ମାନେ ଯେତେବେଳେ ଫାଷ୍ଟ ଫାଷ୍ଟ ଇନଷ୍ଟାଗ୍ରାମ ଯେତେବେଳେ ଆସିଲା, ସେତେବେଳେ ଆମର ଓକାତ ନଥିଲା ଇନଷ୍ଟାଗ୍ରାମ ଚଲେଇବାକୁ। ମୋତେ ଲାଗେ କେବଳ ବୋଧେ ମାନେ ଭଲ ଫିଗର, ଭଲ ଯଦି ପ୍ୟାଣ୍ଟ ସାର୍ଟ ଥିବ, ଭଲ ଗାଡ଼ି ଥିବ, ତାହେଲେ ତୁମେ ଇନଷ୍ଟାଗ୍ରାମ ଚଲେଇବ, ନହେଲେ ଚଲେଇ ପାରିବନି। କିନ୍ତୁ ଯାହା ହଉ ଆସ୍ତେ ଆସ୍ତେ ଇନଷ୍ଟାଗ୍ରାମ ଶସ୍ତା ହେଇଗଲା, ଆମ ଭଳିଆ କିଛି ଶସ୍ତା ଟୋକା ବି ଇନଷ୍ଟାଗ୍ରାମ ୟୁଜ୍ କରୁଛନ୍ତି। ମୁଁ ଭାବିଲି ଇନଷ୍ଟାଗ୍ରାମ କାହାକୁ ଖୋଜିବି, କିନ୍ତୁ ସେଠି ବି ପ୍ରୋବ୍ଲେମ୍। ମାନେ ଇନଷ୍ଟାଗ୍ରାମରେ ବର୍ତ୍ତମାନ ମୁଁ ଯଦି ଦେଖୁଛି କାହାର 20,000 ଫଲୋଅର ସେ ଝିଅ ଗେନ୍ କରିଛି, ତାହେଲେ ତାର ଭିଡ଼ିଓ ଭାଇରାଲ୍ ହେଇଯାଉଛି, ସେଠି ଭରସା କରି ହେଉନି। ତାପରେ ଆଉ ଗୋଟେ କଥା ଅଛି ଯେ କିଛି ଆଦିବାସୀ ସମ୍ପ୍ରଦାୟ ଅଛନ୍ତି, ତାଙ୍କର ଗୋଟେ ପ୍ରଥା ଅଛି ଯେ ସେ ପୁଅ ଯଦି ସେ ଝିଅକୁ ମାଟି ଲଗେଇଦେବ, ସେ ଝିଅ ବାପରାଣ ଢିଙ୍କି ଗିଳି ସେ ପୁଅକୁ ସିଏ ବାହା ହେବ। ଏମିତି ହେଲେ ଗୋଟେ ସିଷ୍ଟମଟା ଆମ ପାଇଁ ଥାନ୍ତା, ସେ ସିଷ୍ଟମ ବି ଆମର ନାହିଁ। ଯେ ଥାନ୍ତା ଭାବ ଯେ କ'ଣ ହେଇଥାନ୍ତା ଆମ ଅବସ୍ଥା। ମାନେ ମୁଁ ଫିଲ୍ମ ଲାଇନରେ କାମ କରୁଛି, ଏ ସିଷ୍ଟମ ଆମର ଥାନ୍ତା, ମୁଁ ତ ପ୍ରଥମ ଅର୍ଚ୍ଚିତାକୁ ଲଗେଇ ଦେଇଥାନ୍ତି।
ମାନେ ମାଟି ପକେଟରେ, ମାନେ ଆଉ ମାଟି ନଥାନ୍ତା, ଯୁଆଡ଼େ ଦେଖିବୁ ଖାଲି କଂକ୍ରିଟ୍ ଥାନ୍ତା। ଝିଅ ପିଲା ମାଟି, ମାନେ ମାଟି ଦେଖିଲେ ସିଏ ଆଉ ଆସିବେ ନାହିଁ ପାଖକୁ। ମାଟି ଅଛି, ପଡ଼ିଆ ଅଛି, ମାନେ ଝିଅ ପିଲା ସେଇଠି ନଥିବେ। Thank you, ମୋତେ ଏତେ ସମୟ ଧରିକି ଶୁଣିଲେ, ଧନ୍ୟବାଦ।